ବିଜେପିରେ ବଡ଼ ପୁନର୍ଗଠନ, ଆଜି ହୋଇପାରେ ବଡ଼ ଘୋଷଣା। ବଦଳିବ ବିଜେପିର ଟିମ୍, ନୂଆ ଦାୟିତ୍ୱ, ନୂଆ ଚେହେରା। 2029 ପାଇଁ ବିଜେପିର ମାଷ୍ଟର ପ୍ଲାନ୍, ସାଂଗଠନିକ ସ୍ତରରେ ବଡ଼ ପରିବର୍ତ୍ତନ। ମହିଳା, ଯୁବକଙ୍କୁ ମିଳିବ ବଡ଼ ଦାୟିତ୍ୱ। ବିଜେପିରେ ହେବ ବଡ଼ ଅଦଳବଦଳ। ବିଜେପିରେ ହୋଇପାରେ ବଡ଼ ସାଂଗଠନିକ ପରିବର୍ତ୍ତନ। ଜାତୀୟ ସ୍ତରରେ ଦଳର ନୂଆ ଟିମ୍ ଗଠନ ନେଇ ଚର୍ଚ୍ଚା ଜୋର ଧରିଛି। ନୂଆ ଦାୟିତ୍ୱ ସହ ଦଳରେ ଆସିପାରନ୍ତି ନୂଆ ଚେହେରା। 2029 ସାଧାରଣ ନିର୍ବାଚନକୁ ନଜରରେ ରଖି ଏହି ପୁନର୍ଗଠନକୁ ଗୁରୁତ୍ୱ ଦିଆଯାଉଥିବା କୁହାଯାଉଛି। ଜାତୀୟ ରାଜନୀତିରେ ଏବେ ବିଜେପିର ସାଂଗଠନିକ ପୁନର୍ଗଠନକୁ ନେଇ ତୀବ୍ର ହୋଇଛି ଚର୍ଚ୍ଚା। ଦଳ ଭିତରେ ବିଭିନ୍ନ ପଦପଦବୀ ଏବଂ ନୂଆ ଦାୟିତ୍ୱ ବଣ୍ଟନ ନେଇ ମାନସ ମନ୍ଥନ ଚାଲିଥିବା ସୂଚନା ମିଳୁଛି।
ହାତ ଭର୍ତ୍ତି ସୁନା ଗହଣା, ସେମାନେ ତ ପିନ୍ଧିବେ ହିଁ ସେଲିବ୍ରିଟି।
ରୁମ୍ପାର ଗହଣା ସମସ୍ତଙ୍କ ପାଇଁ।
ରୁମ୍ପା ଜୁଏଲାରୀ, ସବୁ ସମୟ ପାଇଁ।
ସବୁବେଳେ ପିନ୍ଧି ହେବ।
ରୁମ୍ପାର ଚ୍ୟାଲେଞ୍ଜ, ୱାସେବୁଲ୍ ଗୋଲ୍ଡ ପ୍ଲେଟେଡ୍ ଗହଣା। ଆପଣ ଶୁଣିଛନ୍ତି କି ରୁମ୍ପା ଜୁଏଲାରୀ ୱାସେବୁଲ୍ ଗୋଲ୍ଡ ପ୍ଲେଟେଡ୍ ଗହଣା, 6 ମାସର ଗ୍ୟାରେଣ୍ଟି। ସୁନା ଧୋଇ ହେବ,
ସୁନା ଛୁଇଁ ହେବ।
ଚର୍ଚ୍ଚା ଅନୁସାରେ ରାଷ୍ଟ୍ରୀୟ ସଭାପତି ନୀତିନ ନବୀନଙ୍କ ନେତୃତ୍ୱରେ ଦଳର ନୂଆ ସାଂଗଠନିକ ଟିମ୍ ଗଠନ ହୋଇପାରେ। ଏଥିରେ ନୂଆ ଉପସଭାପତି, ସାଧାରଣ ସମ୍ପାଦକ ଏବଂ ବିଭିନ୍ନ ମୋର୍ଚ୍ଚାର ମୁଖ୍ୟଙ୍କ ନାଁ ଘୋଷଣା ହେବାର ସମ୍ଭାବନା ରହିଛି। ବିଶେଷ କରି ମହିଳା ଓ ଯୁବ ଚେହେରାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇପାରେ। ଦଳର ସାଂଗଠନିକ ଢାଞ୍ଚାକୁ ଆହୁରି ମଜବୁତ କରିବା ସହ ଆଗାମୀ ନିର୍ବାଚନ ପାଇଁ ନୂଆ ରଣନୀତି ପ୍ରସ୍ତୁତ କରିବା ଏହି ପୁନର୍ଗଠନର ମୁଖ୍ୟ ଉଦ୍ଦେଶ୍ୟ ହୋଇପାରେ। ତେବେ ବିଜେପିର ଏହି ସମ୍ଭାବ୍ୟ ପୁନର୍ଗଠନ ପରେ ଦଳର ରାଜନୈତିକ ରଣନୀତିରେ କେତେ ବଡ଼ ପରିବର୍ତ୍ତନ ଆସିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ଏହାସହ ସାଂଗଠନିକ ପରିବର୍ତ୍ତନ ପରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମଧ୍ୟ କିଛି ବଡ଼ ଅଦଳବଦଳ ହୋଇପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ଏନେଇ ଆଧିକାରିକ ଘୋଷଣାକୁ ଅପେକ୍ଷା କରାଯାଇଛି। Bureau report, ATV Odisha live.